ମାଲକାନଗିରିରେ ପୋଲିସ ଡିଜି ଅଭୟ ମାଓବାଦୀଙ୍କ ଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି। ଗୁରା ସେତୁରେ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି ଡିଜି। ଏହାସହ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସ୍କୁଲ, ଅଙ୍ଗନବାଡି ଓ ରାସ୍ତା ପାଇଁ ଗାଁ ଲୋକ ଦାବି କରିଛନ୍ତି। ଏସବୁ ଶୀଘ୍ର ହେବା ନେଇ ପୋଲିସ ଡିଜି ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ଲୋକଙ୍କୁ ପାଠ୍ୟ ଉପକରଣ, ଶାଢ଼ୀ ଓ କମ୍ବଳ ବାଣ୍ଟିଛନ୍ତି ଡିଜି। ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଜିଲ୍ଲାରେ ବିଏସ୍ଏଫ୍, ଏସ୍ଓଜି, ଆଇଆରବି କିଭଳି ସମନ୍ୱୟ ରଖି ମାଓ ଦମନ ଅଭିଯାନକୁ ତ୍ୱରାନ୍ୱିତ କରିବେ, ସେ ନେଇ ଆଲୋଚନା କରିଛନ୍ତି। ସୀମାନ୍ତରେ ଆନ୍ଧ୍ର ସହ ମିଳିତ ଅପରେସନ କରିବ ଓଡ଼ିଶା ପୋଲିସ। ଲାଲ ବାହିନୀକୁ ମୂଳୋତ୍ପାଟନ କରିବାକୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସ୍ୱାଭିମାନ ଅଞ୍ଚଳର ଗୁରା ସେତୁରେ କମ୍ପାନୀ ଅପରେଟିଂ ବେସ୍ ବା ସିଓବି ପ୍ରତିଷ୍ଠା କରାଯାଉଛି। ଗୁରା ସେତୁ ସମେତ ପଣସପୁଟ ଅଞ୍ଚଳକୁ ଗଡ଼ ଭାବରେ ବ୍ୟବହାର କରୁଥିଲେ ଲାଲ ବାହିନୀ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବକୁ ଆସିଥିଲେ ପୋଲିସ ଡିଜି। ଡିଜିଙ୍କ ସହ ଆଇଜି ଅପରେସନ ଓ ଗୁଇନ୍ଦା ନିର୍ଦ୍ଦେଶକ ଗସ୍ତରେ ଉପସ୍ଥିତ ଅଛନ୍ତି।
हम सब मिलके, हम एसओजी और उड़ीसा पुलिस के साथ में मिलके, डिस्ट्रिक्ट पुलिस के साथ मिलके, जो आपने पूछा है, ये जो ठेकेदार लोग जो काम कर रहे हैं, उनको पूरी सुरक्षा हम दे रहे हैं और देते रहेंगे जब तक उनका काम पूरा नहीं हो जाता। ये मैं आपको विश्वास दिलाना चाहता हूँ आपके माध्यम से उन सब जो ठेकेदार वहाँ काम कर रहे हैं कि उनको किसी प्रकार की डरने की, चिंता करने की ज़रूरत नहीं है।
କଟ୍ ଅଫ୍ ଏରିଆରେ ଡେଭଲପମେଣ୍ଟ ବେନିଫିଟ୍ ର ଅବଷ୍ଟାକଲ, ମେନ୍ ଅବଷ୍ଟାକଲ ଥିଲା ମାଓବାଦୀମାନଙ୍କ ପ୍ରେଜେନ୍ସ। ସେଥିପାଇଁ ପ୍ରୋଗ୍ରେସିଭଲି ଆପଣମାନେ ଜାଣୁଛନ୍ତି, ଗତ ବର୍ଷ ଭିତରେ ମାଓବାଦୀମାନଙ୍କ ପ୍ରେଜେନ୍ସକୁ କଣ୍ଟେନ୍ କରିବା ପାଇଁ ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ ବଢ଼ାଇଛନ୍ତି। ଆପଣ ଜାଣିଛନ୍ତି, ଆମେ ସଦର୍ନ ପାର୍ଟରେ ଆରମ୍ଭ କଲୁ। ଜାନବାଇରେ ସବୁଠୁ ପ୍ରଥମ ଆରମ୍ଭ ହେଲା। ତାପରେ ବରପଦାରେ ଗୋଟେ କ୍ୟାମ୍ପ ହେଲା ସିକ୍ୟୁରିଟି ଫୋର୍ସେସର, ତାପରେ ଜନତାପାଇରେ ହେଲା, ତାପରେ ହନ୍ତାଲଗୁଡ଼ାରେ ହେଲା, ତାପରେ କୁଣ୍ଟୁରପଦରରେ ହେଲା, ତାପରେ ଦର୍ଲାବେଡ଼ା, ଯାହାକୁ ଯୋଡ଼ାମ୍ବ ବି କହନ୍ତି, ସେଠି ହେଲା ଆଣ୍ଡ ଏବେ ଗୁଡ଼ା ସେତୁରେ ହେଇଛି। ତ ଭର୍ଚୁଆଲି ଆମେ ସାଚୁରେଟ୍ କରିଦେଇଛୁ କଟ୍ ଅଫ୍ ଏରିଆକୁ, ସ୍ୱାଭିମାନ ଅଞ୍ଚଳକୁ ସିକ୍ୟୁରିଟି ଫୋର୍ସେସକୁ ଆଣିକି।